ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟିଏ ମୁଁ ଆପଣମାନଙ୍କ ପାଇଁ ରଖିଛି। ଆମର ଜଣେ ଗୁଲୁଆ ଭାଇ, ଆମରି ଗାଁର, ସେ ଭାରି କମେଡ଼ିଆନ। ମୋତେ ବି ବହୁତ ହସାନ୍ତି ସିଏ ବେଳେବେଳେ। ତାଙ୍କର ଯେଉଁ କଥା ଶୁଣି ମୋତେ ବି ବହୁତ ହସ ମାଡ଼େ। ସମସ୍ତଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଆପଣମାନଙ୍କୁ ମନୋରଞ୍ଜନ କରିବ। ସେଥିପାଇଁ ଭାଇ ଦୁଇ ଜଣ ଏଠି ବସିଛନ୍ତି, ଦେଖିପାରୁଥିବେ ଆପଣ। ତାଙ୍କ ବିଷୟରେ ଆଜି ପଚାରିବା। ଆଉ ଆସନ୍ତୁ ଯିବା ଗୁଲୁଆ ଭାଇଙ୍କ ବିଷୟରେ ଆଜିର ଆଲୋଚନା। ମୁଁ ଆଜି ବସି ପଡ଼ିଛି ଗୁଲୁଆ ଭାଇଙ୍କ ପାଖରେ। ଆଉ ଗୁଲୁଆ ଭାଇ, କୁହ, କ'ଣ କେମିତି ଖବର?
ଭଲ।
ଭଲ ଚାଲିଛି। ଇଏ କ'ଣ ଖେଳ ଚାଲିଛି କ'ଣ?
ହଡ଼ା ଖେଳ ହେଉଛି।
ହଡ଼ା ଖେଳ। ଆଉ ତମ ନାଁ, ଭଲ ନାଁ ଟିକେ କହିଦିଅ।
ଭଲ ନାଁ ସୂର୍ଯ୍ୟକାନ୍ତ ସାହୁ।
ସାଢ଼େ କ୍ୟାମେରା। ଭଲ ନା?
ସୂର୍ଯ୍ୟକାନ୍ତ ସାହୁ।
ସୂର୍ଯ୍ୟକାନ୍ତ ସାଇଁ ସାହୁ।
ସାହୁ।
ଆଉ କ'ଣ କେମିତି ଖେଳ, କେମିତି କ'ଣ? ତଥାପି ଇଏ କିଏ ହଡ଼ା ଖେଳ?
ଆଜ୍ଞା।
ଆଉ ଇଏ କେଉଁଥିରେ ପାଠ ପଢୁଛ?
ଦଶମରେ।
ଆଉ ଇଏ ପୁଅ, ତୋ ନାଁ କ'ଣ?
ଦେବାଶିଷ।
ଦେବାଶିଷ। ଦେବାଶିଷ ସ୍ୱାଇଁ।
ସ୍ୱାଇଁ।
ଆଉ କ'ଣ ଚାଲିଛି ତମ ଦୁଇ ଜଣଙ୍କର ଏଇଠି?
ହଡ଼ା ଖେଳ।
ହଡ଼ା ଖେଳ। ହଉ ହଉ, କୁହ ତମ କାହାଣୀ ବିଷୟରେ କୁହ, ଆମେ ଜାଣିବା। ମୋତେ ଯେମିତି ଖୁସି କରେଇଥିଲ, ଆମ ଦର୍ଶକମାନେ ନିଶ୍ଚିନ୍ତ ଖୁସି କରେଇଦିଅ। କୁହ, ଆଉ ଟିକେ କହିଦିଅ ଟିକେ କ'ଣ କେମିତି ଖେଳ ହେଉଥିଲା। ଏବେ ମୁଁ ଶୁଣୁଥିଲି ଭାରି ମଜାଦାର ଖେଳ ହେଉଥିଲା ତମ ଦୁଇ ଜଣ ଭିତରେ। ଆଉ ଟିକେ କହିଦିଅ କ'ଣ କେମିତି, କୁହ ଟିକେ ତମ ମୁହଁରେ ଟିକେ ହଉ। ହଁ, ଭଲ। ଆଉ ଇଏ ଆରେ ଇଏ ଯେଉଁ କ୍ଲାସ୍ରେ ତମର କେମିତି କ'ଣ ପାଠପଢ଼ା କେମିତି କ'ଣ ଚାଲିଛି?
ହଁ, ଭଲ ଚାଲିଛି।
ଭଲ ଚାଲିଛି। ହଁ, ଇଏ କେଉଁଥିରେ ପାଠ ପଢ଼ୁଛ ତ? ନବମ?
ଦଶମ।
ସ୍କୁଲ ଯାଉନ? ସ୍କୁଲ ଯିବାର ନାହିଁ? କାହିଁ ସ୍କୁଲ ଯାଉନ? କାହିଁ ଭଲ ଲାଗେନି?
ତାସ ଖେଳ।
ମାନେ କ'ଣ ପାଠପଢ଼ା କେମିତି କ'ଣ ହୁଏ?
ପାଠପଢ଼ା ହେଉଛି ଭଲ।
ଯିବାକୁ ଇଚ୍ଛା ନାହିଁ?
ଯିବାକୁ ଇଚ୍ଛା ନାହିଁ।
ଏ ଯେଉଁ ଗରମ ପଡ଼ୁଛି, ଗୋଟେ କଥା କହିବି, ବର୍ତ୍ତମାନ ତାପମାତ୍ରା ଦେଖି ଆପଣ ଜାଣିପାରୁଥିବେ କେତେ ଡିଗ୍ରୀ ହାଇ ବର୍ତ୍ତମାନ ଚାଲିଛି। ସେଥିପାଇଁ ପିଲାଙ୍କର ମନ ନାହିଁ, ମନ ଲାଗୁନି ପାଠ ପଢ଼ିବାକୁ। ସେଥିପାଇଁ ଏଇ ଯେଉଁ ଚାଷ ଖେଳ, ହଡ଼ା ଖେଳ ଆକୁ କହନ୍ତି, ଚାଲିଛି। ଆଉ ଇଏ ବୁଲେ ଭାଇ, ଇଏ ଟିକେ କୁହ ଟିକେ କ'ଣ ଟିକେ କଥା ଟିକେ। ଆଉ ମୁଁ ସେଥିପାଇଁ ତ ତମ ପାଖକୁ ଆସିଛି। ଆଉ ତୁମେ ଟିକେ ଆମ ଟିକେ ଖୁସି କରେଇ ଦିଅ ନିଶ୍ଚିନ୍ତ। ଆମର ଯେଉଁମାନେ ମୋ ଯେଉଁ ଭିଡ଼ିଓ ଟିକେ ଦେଖୁଛନ୍ତି, ତାଙ୍କୁ ଟିକେ ଖୁସି କରେଇ ଦିଅ ପ୍ଲିଜ୍ ଦେଖୁ। ଆଉ ଇଏ କେମିତି କ'ଣ ଚାଲିଛି ପାଠ ପଢ଼ା କୁହ।
ଭଲ ଚାଲିଛି ଆଉ।
ଭଲ ଚାଲିଛି। ଆଉ ସ୍କୁଲ କାହିଁ ଯାଉନ?
ଇଚ୍ଛା ହଉନି ଆଉ ଖରାରେ ଆଉ।
ଇଚ୍ଛା ହେଉନି? କ'ଣ କରିବାକୁ ଇଚ୍ଛା ହେଉଛି?
ଖେଳିବାକୁ ଇଚ୍ଛା ହେଉଛି, ଶୋଇବାକୁ।
ଖେଳିବାକୁ ଇଚ୍ଛା ହେଉଛି, ଶୋଇବାକୁ ଇଚ୍ଛା ହେଉଛି। ଆଉ ସକାଳୁ ଖିଆ ପିଆ ସରିଛି ନା ସରିନି?
ହଁ, ଖିଆ ପିଆ ସରିଛି, ସେଇଟା ତ ଆଗ ଆଉ।
ସେଇଟା ଆଗ। ସେଇଠୁ ଖାଇସାରିଲା ପରେ କ'ଣ କର? ଶୋଇପଡ଼?
ଶୋଇପଡ଼ୁ।
ଆଉ ଏଠି କ'ଣ ଏମିତି ଅଚାନକ ଏମିତି ଚାଷ ଖେଳ ହେଲା?
ପବନ ହେଉଛି, ଗଛ ତଳ ଖେଳିବାକୁ ଇଚ୍ଛା ହେଲା, ଖେଳିଲୁ।
ଆଉ ଇଏ ଆଉ କ'ଣ ଚାଲିଛି? ଖାଲି ଚାଷ କଲ, ଆଉ କି ଖେଳ?
ଆଉ ତାସ, ଲୁଡ଼ୁ, କ୍ୟାରମ, କ୍ରିକେଟ, ଯାହା ପାଇବ ଖେଳିବ।
ଯାହା ପାଇବ ଖେଳିବ। କାହିଁକି ଏମିତି ଅଚାନକ ମୁଣ୍ଡ କେମିତି ଆସିଲା ଯେ ସ୍କୁଲ ଯିବାନି? ସ୍କୁଲ ପ୍ରାୟ ଖୋଲା କଥା। ସ୍କୁଲ ଇଏ ଗୁଲୁଆ ଭାଇ ହଉ, ସେ ପୁଅ ବି ହଉ, ସେ ସ୍କୁଲ ବି ଯାଉନାହାନ୍ତି। ଆଉ କ'ଣ ପାଠପଢ଼ା ଏମିତି ଇଏ ହେଉଛି, ତୁମେ ଯାଉନ? ହଁ, ଏଇ ଖେଳରେ ମାତିଛ? ହଁ, କ'ଣ କହୁଛ? ପାଠ ପଢ଼ିବାଟା ଠିକ୍ ନା ଭୁଲ?
ପାଠ ପଢ଼ିବା ଠିକ୍।
ତଥାପି ତୁମେ ତ ସ୍କୁଲ ଟ୍ୟୁସନ୍ ଫ୍ୟୁସନ୍ ଯାଉନ। ମୁଁ ଶୁଣୁଛି ଭାରି ସାଇକେଲ ଭାରି ଜୋରରେ ଚଲାଅ, କାହା ଦେହରେ ଗୋଟେ ମାଡ଼ କରିଦେଇଥିଲ ମୁଁ ଶୁଣିଲି ଆମ ଗାଁରେ କାହା ହାତରେ।
କାହ୍ନା।
କାହ୍ନା ହେଇଥିରେ ମାଡ଼ କରିଦେଇଛ। ହଁ, ସାଇକେଲ କେମିତି ଜୋରରେ ଚାଲୁଛି?
ଚାଲୁଛି ଆଉ।
କାହିଁ କୁହ ଟିକେ ସବୁଠୁ ଆମକୁ ଟିକେ କୁହ ଟିକେ। ଭାରି ତରତର କହିବାକୁ ଗଲେ ଭାଇ ଆମର। ଆଉ ମାନେ ଗୋଟିଏ କଥା କହିବି, ଇଏ ଯେତେବେଳେ ଗାଁରେ ଗାଁରୁ ମାନେ ଟ୍ୟୁସନ୍ରୁ ଛୁଟି ହେବ, ଯଦି ଟ୍ୟୁସନ୍ ଯାଇଥିବେ, ଯଦି ଘରକୁ ଗଲେ ମାନେ ଶହେ ଶହେରେ ଯଦି ବାଇକ୍ରେ ବି ଏତେ ଜୋରେ ଯିବନି, ସେତିକି ଜୋରେ ଯାଆନ୍ତି। ସେଥିପାଇଁ ତଥାପି ଆମ ଗାଁରେ 4-5 ଜଣଙ୍କୁ ଅକର୍ମଣ୍ୟ କରିଦେଇଛନ୍ତି। ଆଉ ଇଏ ଗୁଲାବୀ ଆଉ କାହା ହାତରେ ମୁଁ ଶୁଣିଲି ସେ ମାଉସୀକି ବି କ'ଣ ସାଇକେଲ ବାଡ଼ି ପିଟି ଦେଇଥିଲ, ମାଉସୀ ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିଲା। କ'ଣ ଏ କଥା ସବୁ କ'ଣ ଚାଲିଛି? ଖାଲି ପାଠ ପଢ଼ାରେ ମନ ନାହିଁ, ଏଇସବୁ ମନ? ହଁ ନା କ'ଣ? ହଁ, ଇଏ ପାଠପଢ଼ା କେମିତି କ'ଣ ଚାଲିଛି? ପାଠପଢ଼ା ଭଲ ହେଉଛି ନା କ'ଣ? ଭଲ ହୁଏ ଟ୍ୟୁସନ୍ରେ? ଆଉ ଯାଉନ କାହିଁକି?
ଯାଉନି ଆଉ ଖରାରେ, ମାଡ଼ ବି ହେଉଛି।
ଓହୋ, ମାଡ଼ ହେଉଛି ବୋଲି। ଆଉ କ'ଣ ମନୋରଞ୍ଜନ କରିବା ପାଇଁ କିଛି ନାହିଁ ତାର? କିଛି ମନୋରଞ୍ଜନ କଥା, କିଛି ହସ ଖୁସି?
ନା।
ଖାଲି ପାଠପଢ଼ା।
କାହ୍ନାଇ କରନ୍ତି।
କାହ୍ନାଇ କରନ୍ତି। ଆଉ ଟ୍ୟୁସନ୍ଟା ଏଇ ପାଖରେ ନା କେତେ ବାଟ ଯିବାକୁ ପଡ଼ୁଛି?
ନାଇଁ, ପାଖରେ।
ପାଖରେ। ଆଉ ଇଏ ସ୍କୁଲରେ କିଏ ଭଲ ପାଠ ପଢ଼େ ତଥାପି?
ହଁ।
କିଏ ପାଠ ପଢ଼େ ନା କିଏ ପାଠ ପଢ଼େ?
ଭଲ ପଢ଼ନ୍ତି ଆଉ।
କିଏ ତଥାପି ତମ କ୍ଲାସ୍ରେ କିଏ ଫାଷ୍ଟ ହୁଏ?
ଆମ କ୍ଲାସ୍ରେ ଓମ।
ଓମ, ଏଇ ଯେଉଁ ତାଙ୍କର ଯେଉଁ ବିକାର, ସେ ବି ପାସ୍, ମାନେ ଭଲ ପାଠ ପଢ଼େ ନୁହେଁ କି?
ହଁ, ବିକାର।
ଆଉ ଗୋଟେ କଥା କହିବି, ଆମେ ତୁ କେଉଁଥିରେ ପାଠ ପଢ଼ୁଛୁ?
ଦଶମରେ।
ଦଶମରେ ପାଠ ପଢ଼ୁଛି। ଗୋଟେ କଥା ପଚାରିବା, ଇଏ ମୋତେ ଯଦି ଏକରୁ ଏମିତି ସିରିଏଲ୍ ଯିବା, 1 2 3 4 5 6, ସେମିତି 100ରୁ ଆମେ ତଳକୁ ଆସିବା, ସେମିତି ମୋତେ ଟିକେ କୁହ।
କୁହ, କ୍ୟାମେରା ବଞ୍ଚା କରି କୁହ। ଯେମିତି ମୁଁ କହିଲି 1 2 3 4 5 6 7 8 9 10, ସେମିତି 100ରୁ ତଳକୁ ଆସିବ। କୁହ ଜଲ୍ଦି ଜଲ୍ଦି।
99।
ଜଲ୍ଦି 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 ଜଲ୍ଦି, ହସନି, ଜଲ୍ଦି ଜଲ୍ଦି, ଭାବନି, କୁହ।
88, 87।
99 ପରେ କେତେ? 99 ପରେ କେତେ? 99 ପୂର୍ବରୁ କେତେ? 100 ପରେ 99, ତାପରେ 88, ଆଉ 88, 88। ଦେଖନ୍ତୁ, ଗୋଟେ କଥା କହିବି, ଇଏ ଦଶମରେ ପିଲା ପାଠ ପଢ଼ୁଛି, କିନ୍ତୁ 100ରୁ ବ୍ୟାକ୍ କରିପାରୁନି, କହିପାରୁନି। 100ରୁ 99, 99 ପରେ 88। ଆଉ ମୁଁ ଆଉ କ'ଣ କହିବି? ପାଠ ମାନେ ପାଠକୁ ସ୍କୁଲକୁ ଯିବାକୁ, ସ୍କୁଲକୁ ନ ଯିବାର ଇଏ ହେଉଛି ପରିଣାମ। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଗୁଲୁଆ ଭାଇ, ସ୍କୁଲ ଯାଅ, ବୁଝିହେଲା? ଇଏ ଯେଉଁ ଖେଳରେ ମନ ଦିଅନି, ବୁଝିହେଲା? ଶୁଣ, ତାର ଆନ୍ସର୍ଟା ହେଉଛି 100ରେ 100 ପୂର୍ବରୁ 99, 99 ପରେ 98, 98 ପରେ 97, 96, 95, 94, ବୁଝିହେଲା? 93, 92, 91, 90। ଏମିତି ଏମିତି କହିବାକୁ ମୁଁ କହୁଥିଲି, ତୁମେ କହିପାରିଲନି। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଦୟାକରି ପାଠ ପଢ଼। ହଁ ଭାଇ, ପାଠ ପଢ଼, ଏମିତି ଆଡ଼ୁ ସାଡ଼ୁ ମନ ଦିଅନି। କାରଣ ଇଏ ସ୍କୁଲ, ଇଏ ପାଠପଢ଼ା ନିଶ୍ଚିନ୍ତ ଆପଣଙ୍କ ମନକୁ ନିଶ୍ଚିନ୍ତ ଖୁସି କରାଇଦେବ, କାରଣ ଆମର ଏ ଭବିଷ୍ୟତ। ମୁଁ ନିଶ୍ଚିନ୍ତ ରିକ୍ୱେଷ୍ଟ କରିବି, ଦୟାକରି ଯେଉଁମାନେ ସ୍କୁଲ ଯାଉନାହାନ୍ତି, ଦୟାକରି ସ୍କୁଲ ଯାଆନ୍ତୁ। କାରଣ ଏଇ ଯେଉଁ ଭାଇ ଦଶମରେ ପାଠ ପଢ଼ୁଛି, କିନ୍ତୁ କହିବାକୁ ଗଲେ 100 ପୂର୍ବରୁ 99, 99 ପରେ 88 କହୁଛି। କାରଣ ଏ ଦଶମରେ ପାଠ ପଢ଼ୁଛି, ଇଏ ବି କହିପାରୁନି। ଆଜି ମୁଁ ଏବେ ବି ଗୋଟେ କଥା, ମାନେ ବଜାର ଉପରେ ଗୋଟେ କଥା ଦେଖିଲି, ଗୋଟେ ପିଲା କାଗଜ ପାଇଁ ଆସିଛି, କହିଲା ଯେ ଦିଦି ତା କାଗଜ ଦିଅ। କିନ୍ତୁ ସେ ଜାଣିନି, ଦଶମରେ ପାଠ ପଢ଼ୁଛି, ଗୋଟେ ଝିଅଟେ ଦଶମରେ ପାଠ ପଢ଼ୁଛି, କିନ୍ତୁ ଦିସ୍ତା କେତେଟା ସେ ବି ଜାଣିନି। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ଦୟାକରି ସ୍କୁଲ ଯାଆନ୍ତୁ, ଟ୍ୟୁସନ୍ ଯାଆନ୍ତୁ, ପାଠ ପଢ଼ନ୍ତୁ। କାରଣ ଇଏ ଯେଉଁ ଚାସ୍ ଖେଳ ଆପଣଙ୍କ ଭବିଷ୍ୟତ ଅନ୍ଧାର କରିଦେବ। ଏ ଚାସ୍ ଖେଳ କି ଆମେ ଯେଉଁ ମୁଁ ଯେଉଁ ଗୁଲୁଆ ଭାଇଙ୍କ କଥା କହିଲି, ଜୋର ସାଇକେଲ ଚଲେଇବା, ଏମିତି କରନ୍ତୁ ନାହିଁ, କାରଣ ବହୁତ ଖରାପ କଥା ଇଏ। ଆଉ ଇଏ ଯେଉଁ ଚାସ୍, ଇଏ ପୁରା ବର୍ବାଦ କରିଦେବ ଜୀବନକୁ। ମୁଁ ଏତିକି କଥା କହିଲି ଆଉ ଏତିକି ରିକ୍ୱେଷ୍ଟ କରିବି, ଦୟାକରି ଭିଡ଼ିଓଟାକୁ ଆପଣମାନେ ଦୟାକରି ସେୟାର କରିବେ, କାରଣ ଗୁଲୁଆ ଭାଇଙ୍କର ଏ ଭବିଷ୍ୟତ ଜୀବନ କାହାଣୀ ଉପରେ ମୁଁ କହିଲି। ଦୟାକରି ଗୁଲୁଆ ଭାଇ, ପାଠ ପଢ଼। ଆଁ ଆଉ କୁଆଡ଼େ ମନ ଲାଗ, କୁଆଡ଼େ ମାନେ ଖେଳା ଖେଳି ଛାଡ଼, ଆଉ ଇଏ ଚାସ୍ ଖେଳ ଇଏ ବି ସମ୍ପୂର୍ଣ୍ଣ ଦୂରେଇ ଦିଅ, ପାଠ ପଢ଼। ମୋର ଏତିକି ବିନମ୍ର ରିକ୍ୱେଷ୍ଟ କରୁଛି। ଗୁଲୁଆ ଭାଇ ମାନିଲେ ପାଠ ପଢ଼ିବେ। ଏ ତ କହିପାରୁନାହାନ୍ତି, ଏତିକି କଥା, ମୁଁ ଆଉ କ'ଣ କହିବି? ଆଉ ମୁଁ ଭିଡ଼ିଓଟାକୁ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ କହିବି, କାରଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ଆଉ ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଦୟାକରି ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଭୁଲିବ। ରହିଲି।